ପୂର୍ବଶତ୍ରୁତାକୁ କେନ୍ଦ୍ରକରି ଜଣେ ଯୁବକକୁ ଅନ୍ୟ ଦୁଇ ଜଣ ଯୁବକ ପିଟିପିଟି ହତ୍ୟା କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଶାଳଜଙ୍ଗା ପଞ୍ଚାୟତ ଚାରିବାଟିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶୋକଦେବ ନାୟକଙ୍କ ପୁଅ ସାଗର ନାୟକ ଗତକାଲି ରାତିରେ ଖାଇସାରି ପାଖ ଦୋକାନକୁ ଯାଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଗ୍ରାମର ପ୍ରତାପ ବେହେରା ଓ ଦିଲୁ ସାମଲ ସାଗର ନାୟକଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ଘଟଣାସ୍ଥଳରେ ହିଁ ସାଗରଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏ ସମ୍ପର୍କରେ ତାଙ୍କ ପରିବାର ଲୋକମାନେ ଖବର ପାଇ ଏକ ବୋଲେରୋ ଗାଡ଼ିରେ ସାଗରଙ୍କୁ ଚିକିତ୍ସାଳୟକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ପରେ ମୃତ ସାଗର ନାୟକଙ୍କ ବାପା ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିବା ପରେ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦିଲୁ ସାମଲକୁ ଗିରଫ କରିଛନ୍ତି। ହେଲେ ଅନ୍ୟ ଜଣେ ଆକ୍ରମଣକାରୀ ପ୍ରତାପ ବେହେରା ଫେରାର ହୋଇଯାଇଛି।
ଆଜ୍ଞା, ସେ ଖାଇକିରି ଦୋକାନ ଆଡ଼କୁ ବୁଲିବାକୁ ଯାଇଥିଲେ, ହୋ ହାଲ୍ଲା ହେଲେ। ମୁଁ ବାରଣ୍ଡାରେ ବସିଥିଲି, ଉଠିକି ଗଲାବେଳକୁ ତାକୁ ଦୁଇଟା ପିଲା ବାଡ଼େଇକିରି ଦୌଡ଼ିକି ପଳେଇଗଲେ।
କିଏ ସେ?
ପ୍ରତାପ ବେହେରା, ଦିଲୁ ସାମଲ। ଆଉ ମୁଁ ଦେଖିଲା ବେଳକୁ ମୋ ପୁଅ ପଡ଼ିକି ଚଡ଼ଚଡ଼ ବାଜିକିରି ମୃତ୍ୟୁ। ମୁଁ ଲୋକମାନଙ୍କୁ ସମସ୍ତଙ୍କୁ ହୋ ହାଲ୍ଲା କରିବାରୁ ଆସିଲେ। ଆସିକି ଦେଖିଲା ବେଳକୁ ଏଇଭଳି ପରିସ୍ଥିତି। ତାପରେ ଥାନାକୁ ଇଏ ଯେଉଁ ମେଡ଼ିକାଲ ଗାଡ଼ିକି 108କୁ ଇଏ କଲୁ, ସିଏ ଟିକେ ଡେରି କଲେ। ଯେମିତି ଆମ ସାନ ଭାଇର ଗୋଟେ ବୋଲେରୋ ଥିଲା, ମୁଁ ସେ ବୋଲେରୋ ନେଇକି ମେଡ଼ିକାଲ ପଳେଇ ଆସିଲି। ନେଇକି ପଳେଇ ଆସିଲା ପରେ ଥାନାକୁ ଯାଇକି ଏଫଆଇଆର ଦିଆହେଇଛି। ଥାନା ହେରିକା ଯାଇଥିଲେ ଗାଁକୁ ଯାଇ ସେ ପିଲାଟାକୁ ଧରିକି ଆଣିଲେ।
କାହାକୁ?
ଦିଲୁ ସାମଲକୁ। ତାପରେ ସେ ଯେଉଁ ପିଲାଟେ ମର୍ଡ଼ର କରିଛି, ସେ ଫେରାର ହେଇଯାଇଛି।
ତା ନାଁ କଣ?
ପ୍ରତାପ ବେହେରା। ଆଉ ତା ସ୍ତ୍ରୀକି ନେଇକି ତା ଶ୍ୱଶୁର ଘରେ ଛାଡ଼ି ଦେଇଥିଲା। ସେଠୁ ପୋଲିସ ବାବୁ ଆଳୁ ପିଙ୍ଗଳ ଜେଲଖାନା କର।
ଶ୍ୱଶୁର ଘର କୋଉଠି?
ଆଉ ତା ପୋଲିସ ବାବୁ ଯାଇକିରି ତାକୁ ଧରିକିରି ସେ ପ୍ରତାପ ସ୍ତ୍ରୀକି ଆଉ ତା ଶଳାକୁ ଧରିକି ନେଇକିରି ଆସିକିରି ଥାନାରେ ରଖିଛନ୍ତି।
କାହାକୁ?
ସେପଟେ ପ୍ରତାପ ତାଙ୍କ ସ୍ତ୍ରୀଙ୍କୁ ଆଳିପିଙ୍ଗଳ ଗ୍ରାମରେ ତାଙ୍କ ଶ୍ୱଶୁର ଘରେ ଲୁଚାଇ ରଖିଥିବା ବେଳେ ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଆଳିପିଙ୍ଗଳ ଶ୍ୱଶୁର ଘରେ ଚଢ଼ାଉ କରି ପ୍ରତାପଙ୍କ ସ୍ତ୍ରୀ ଏବଂ ଶଳାକୁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି।
ଆଗରୁ କିଛି ଶତ୍ରୁତା ଥିଲା ଭଳି ଜଣାପଡ଼ୁନି, କିନ୍ତୁ କାଲି ରାତିରେ ସେ ତିନି ଜଣ ଯାକ ଏକାଠି ଥିଲେ। ତାଙ୍କ ଭିତରେ ଅନୁମାନ କରାହେଉଛି ବା ଲୋକ କଥା ଯାହା ଶୁଣିବାକୁ ମିଳୁଛି, ତାଙ୍କ ଭିତରେ ଟିକେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ଦିଲୁର ସାଗରର କୁଆଡ଼େ ପ୍ରଥମେ ଝଗଡ଼ା ହେଇଛି ବୋଲି ଶୁଣିବାକୁ ପାଉଛି ମୁଁ। ଝଗଡ଼ା ହେଲା ପରେ ତାପରେ ପ୍ରତାପ ଆସି ସେଠି ପହଞ୍ଚିଛି। ପ୍ରତାପ ଯେତେବେଳେ ପହଞ୍ଚିଛି, ପ୍ରତାପ ସେଠୁ ଉତ୍ତେଜିତ ହେଇକିରି ସେ ଘରକୁ ଯାଇଛି। ଘରୁ ଆସିଲା ପରେ ତାକୁ ବାଡ଼ିଆ ପିଟା କରିଛନ୍ତି ବୋଲିକିରି ଯାହା ମୁଁ ଶୁଣିବାକୁ ପାଉଛି। କିନ୍ତୁ ଯେତେବେଳେ ସେ ମୋ ପାଖରେ ଯେତେବେଳେ ଫୋନ୍ ପହଞ୍ଚିଲା, ମୁଁ ସେତେବେଳେ ଆସି ଦେଖେ ତାଙ୍କର ଗାଁର ଯୁବକମାନେ ମିଶି ତାକୁ ଗୋଟେ ବୋଲେରୋ ଗାଡ଼ିରେ ତାକୁ ମେଡ଼ିକାଲ ନେଇଯାଇଛନ୍ତି ଏବଂ ମେଡ଼ିକାଲରେ ସେ ଡକ୍ଟର ତାକୁ ମୃତ ଘୋଷଣା କରିସାରିଛନ୍ତି। ଦିଲୁ ଯିଏ ଥିଲା, ତାକୁ ବର୍ତ୍ତମାନ କାଲି ଥାନାର ଅଧିକାରୀ ଆସି ତାକୁ ଉଠେଇ ନେଇଛନ୍ତି ଏବଂ ଆମର ପ୍ରତାପ ଯେଉଁ ସ୍ତ୍ରୀ ଏବଂ ତା ଶଳାକୁ ମଧ୍ୟ ଥାନାରେ ଆଣି ଅଟକ ରଖାଯାଇଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।